ସୁଜି ବା ଖାଇବା ପାଇଁ କିଏ ପସନ୍ଦ ନ କରିଥାଏ? ସୁଜି ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। କିନ୍ତୁ ଆପଣମାନେ କେବେ ଏମିତି ବନେଇ ନଥିବେ। ଥରେ ବନେଇକି ଦେଖନ୍ତୁ, ଅତି ସହଜରେ ତିଆରି ହୁଏ ଓ ଅଧିକ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ କେତେ ନରମ ହୋଇଛି ଓ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦିଶୁଛି ଓ ପାଟିରେ ପକାଇଲା ମାତ୍ରେ ମିଳେଇ ଯାଉଛି। ଏହାକୁ ବନେଇବା ପାଇଁ ବହୁତ କମ୍ ସାମଗ୍ରୀ ଲାଗିଥାଏ। ବେଶୀ ଡେରି ନକରି ଏବେ ଚାଲନ୍ତୁ ବନେଇବା। ପ୍ରଥମେ ଚୁଲିରେ ଗୋଟିଏ କଢ଼େଇ ବସେଇ ନେବା। ଦେଖନ୍ତୁ, ମୁଁ ବସେଇ ନେଇଛି। କଢ଼େଇ ଗରମ ହେବା ପରେ ଏଥିରେ ଘିଅ ଦେବା ଓ ଗରମ କରିନେବା। ଘିଅ ଟିକେ ଗରମ ହେବା ପରେ ଏଥିରେ ସୁଜିକୁ ଦେବା ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଘିଅ ଯଦି ପସନ୍ଦ ନଥାଏ, ତାହେଲେ ତେଲ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏବେ ଭାଜି ନେଉଛି, ଆପଣମାନେ ମଧ୍ୟ ଏମିତି ଭାଜି ନେବେ। ଏହାକୁ ଭାଜିଲା ବେଳେ ବେଶୀ ନିଆଁ ଜାଳିବେନି, ନହେଲେ ପୋଡ଼ି ଯାଇପାରେ। ଦେଖନ୍ତୁ, କିଛି ସମୟ ଭାଜି ନେଲା ପରେ କଲର୍ ଚେଞ୍ଜ ହୋଇଯାଇଛି। ଏପର୍ଯ୍ୟନ୍ତ ସୁଜି ଭଲ ଭାବରେ ଭାଜି ହୋଇନି। ଏବେ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ଏବେ ଦେଖନ୍ତୁ, ସୁଜି କେତେ ଚେଞ୍ଜ ହୋଇଯାଇଛି। ଏବେ ଏଥିରେ ପାଣି ଦେବା। ମୁଁ ଏଠାରେ 1 ଲିଟର ପାଣି ବ୍ୟବହାର କରିଛି। ଆପଣ ସୁଜିର କ୍ୱାଣ୍ଟିଟି ଦେଖିକି ପାଣିର ମାତ୍ରା ଅଧିକ କିମ୍ବା କମ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏହାକୁ ଏମିତି ଲଗାତାର ଘାଣ୍ଟି ଚାଲିଥିବେ ଯେପର୍ଯ୍ୟନ୍ତ ଟିକେ ବହଳିଆ ହୋଇନଯାଏ। ଦେଖନ୍ତୁ, କିଛି ସମୟ ପରେ ଏହା କେତେ ବହଳିଆ ହୋଇଯାଇଛି। ଏବେ ଏଥିରେ ଗୋଟିଏ ଗିନା ଚିନି ଦେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଏଠାରେ ଚିନିକୁ ଦେବା ପରେ ଟିକେ ପତଳା ହୋଇଯାଇଛି। ତ ଏବେ ଏହାକୁ ଏବେ ହୋଇଗଲାଣି। ଦେଖନ୍ତୁ, ଏହାକୁ ଓହ୍ଲେଇ ନେବା। ଏବେ ଏହାକୁ 3 ଭାଗ କରିନେବା। ସେଥିପାଇଁ ମୁଁ ଆଉ 2ଟି ଖୁରି ନେଇଛି। ଦେଖନ୍ତୁ, ମୁଁ ଏଠାରେ 3 ଭାଗ କରିନେଇଛି। ଏହାକୁ ଏବେ ସାଇଡ଼ରେ ରଖିଦେବା। ଏବେ ଏଥିରେ 2ଟି ଫୁଡ୍ କଲର୍ ଦେବା ଓ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଏଥିରେ ମଧ୍ୟ ଫୁଡ୍ କଲର୍କୁ ଦେବା ଓ ମିକ୍ସ କରି ନେବା। ଏବେ ଦେଖନ୍ତୁ, ଏଠାରେ ଦୁଇଟି ଯାକ କଲର୍ ମିକ୍ସ କରି ନେଇଛି। ଏବେ ଏହାକୁ ସାଇଡ଼ରେ ରଖିଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଥାଳି ନେଇଛି। ଏଥିରେ ଅଳ୍ପ ଟିକେ ତେଲ ଦେବା ଓ ଚାରିପଟେ ଲଗେଇ ନେବା। ଆପଣମାନେ ଏଠାରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଚାରିପଟେ ଲଗେଇ ନେଇଛି।
ଏବେ ଏହି ଥାଳିରେ ଫୁଡ୍ କଲର୍ ଦେଇନଥିବା ସୁଜିକୁ ଦେବା ଓ ଭଲ ଭାବରେ ସାଇଜ୍ କରି ନେବା। ଦେଖନ୍ତୁ, ଏମିତି କରି ନେବେ। ହ୍ୱାଇଟ୍ କଲର୍ ସାଇଜ୍ ହୋଇଗଲା ପରେ ପୁଣି ଏଥିରେ ଗ୍ରୀନ୍ କଲର୍କୁ ଦେବା ଓ ସାଇଜ୍ କରି ନେବା। ଦେଖନ୍ତୁ, ମୁଁ ଏଠାରେ ଦୁଇଟି କଲର୍କୁ ସାଇଜ୍ କରି ନେଇଛି। ଏବେ ଏଥିରେ ୟେଲୋ କଲର୍କୁ ଦେବା ଓ ଏମିତିକା ପୁଣି ସାଇଜ୍ କରି ନେବା। ଦେଖନ୍ତୁ, ଏଠାରେ ସବୁ କଲର୍କୁ ଦେଇକି ସାଇଜ୍ କରି ନେଇଛି। ଏବେ ଏହାକୁ କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏଠାରେ ବଲକି ଯାଇଥିବା ସୁଜିକୁ ଏହି ଗିନାରେ ଦେଇ ଦେଇଥିଲି, ତ ମୁଁ ଏହାକୁ ସାଇଡ଼ରେ ରଖିଦେଉଛି। ଏବେ ଦେଖନ୍ତୁ, କିଛି ସମୟ ପରେ ସବୁକିଛି ସେଟ୍ ହୋଇଯାଇଛି। ଏବେ ଏହାକୁ ଚକୁ ସାହାଯ୍ୟରେ ଏହିପରି ଭାବରେ ସାଇଡ଼ରୁ ଛଡ଼େଇ ନେବା।
ମଇଳା ହେଇଛି କାଣା ବାକି ପୁଛି।
ଏବେ ଏହାକୁ ଗୋଟିଏ ଥାଳି ସାହାଯ୍ୟରେ ପଲଟେଇ ନେବା। ଦେଖନ୍ତୁ, ଏମିତି କରିନେବେ। ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ଏବେ ଏହାକୁ ଗୋଟିଏ ଚାକୁ ସାହାଯ୍ୟରେ କଟ୍ କରି ନେବା। ମୋତେ ଏମିତି ସାଇଜ୍ ପସନ୍ଦ, ସେଥିପାଇଁ ମୁଁ ଏମିତି କରିକି କାଟି ନେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନେ ପଠାଇଥିବା କମେଣ୍ଟକୁ ପଢ଼ିକି ମୋତେ ବହୁତ ଖୁସି ଲାଗିଥାଏ। ଦେଖନ୍ତୁ, ମୁଁ ଏଠାରେ ସବୁଯାକ କାଟି ନେଇଛି। ଏବେ ଦେଖନ୍ତୁ, ଗୋଟିଏ ପିସ୍ ଆଣିକି ଦେଖୁଛି। ତିନୋଟି କଲର୍ କେତେ ସୁନ୍ଦର ହୋଇଛି। ଏବେ ଦେଖନ୍ତୁ, ଲାଗୁଛି ନା ମାର୍କେଟରୁ ଆଣିଲା ପରି? ଏବେ ଦେଖନ୍ତୁ, କେତେ ନରମ ହୋଇଛି। ଏହାକୁ ମୁଁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ,